ବରିଷ୍ଠ ନାଗରିକଙ୍କ ପ୍ରତି ଆନ୍ତରିକତା ଓ ସହଯୋଗ କରିବା ଉଚିତ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରଠାରେ ମହାନ୍ ସଂଘ ମହିଳା ବିଭାଗ ପକ୍ଷରୁ ବିଶ୍ବ ନିକେତନ ଜରା ନିବାସରେ ବରିଷ୍ଠ ନାଗରିକଙ୍କ ପ୍ରତି ସମାଜର କର୍ତ୍ତବ୍ୟ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମହାନ୍ ସଂଘର ସଭାପତି ସୁଶାନ୍ତ କୁମାର ସାବତ ଯୋଗଦେଇ ବରିଷ୍ଠ ନାଗରିକଙ୍କ ପ୍ରତି ସମସ୍ତେ ଆନ୍ତରିକତା ଓ ସହଯୋଗ କରିବା ଆବଶ୍ୟକ ବୋଲି ଯୁକ୍ତି ରଖିଥିଲେ। ସନ୍ତାନମାନଙ୍କ ଅବହେଳା ଯୋଗୁଁ ପିତାମାତାଙ୍କ ଶେଷ ଜୀବନ ଯନ୍ତ୍ରଣାମୟ ହୋଇପଡୁଛି। ଏଣୁ ସମାଜର ସମସ୍ତ ବ୍ୟକ୍ତି ବରିଷ୍ଠ ନାଗରିକ ପ୍ରତି ସହାନୁଭୂତି ହେବା ଉଚିତ ବୋଲି ସେ କହିଥିଲେ। ତାଙ୍କ ବକ୍ତବ୍ୟରେ ସେ ସୂଚନା ଦେଇଥିଲେ ଯେ ଅତି ଉଚ୍ଚକୋଟୀର ଜରାଶ୍ରମ ବିଭିନ୍ନ ସ୍ଥାନରେ ଖୋଲାଯିବ। ମହାନ୍ ସଂଘ ପକ୍ଷରୁ ନିଜସ୍ୱ ପ୍ରଚେଷ୍ଟାରେ ଗୋପାଳପୁର ରୋଡ଼ ସ୍ଥିତ ରାମଚନ୍ଦ୍ରପୁରଠାରେ 11 ବର୍ଷ ଧରି ଜରା ନିବାସ ଚାଲିଛି। ଏଥିରେ ବହୁ ବୃଦ୍ଧା ଆଶ୍ରୟ ନେଇଛନ୍ତି। ଆଲୋଚନା ଚକ୍ରରେ ସାଧାରଣ ସମ୍ପାଦକ ପ୍ରଶାନ୍ତ ପାତ୍ର, ବିଶ୍ବ ନିକେତନ ସମ୍ପାଦକ ରୂପାକାନ୍ତ ସାମନ୍ତରା, ସମ୍ପାଦିକା ଶ୍ରୀମତୀ ଲିଲି ସାବତ, ହରିପ୍ରସାଦ ମାଲାନା, ଗୋଦାବରୀ ଦାସ, ପ୍ରକାଶ ପାତ୍ର, ପ୍ରକାଶ ବାଜନୀ, ଭାରତୀ ପାତ୍ର, ଗୀତା ପଣ୍ଡା, ନମିତା ରାଣୀ ରାଉତ, ଶ୍ରୀମତୀ ନଳିନୀ ସାହୁ, ଟି ବଳରାମ, ଇଞ୍ଜିନିୟର ପ୍ରଫୁଲ୍ଲ ପାତ୍ର, ପ୍ରଦୀପ ପଣ୍ଡା, ସଞ୍ଜୟ ମାଝୀ, ଅନନ୍ତ ପ୍ରଧାନ ଓ ପି ରାମଚନ୍ଦ୍ର ସୁବୁଦ୍ଧି ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।